ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st May, Wednesday. ଆଜି ଚନ୍ଦ୍ରମା ଅଛନ୍ତି ଶତଭିଷା ନକ୍ଷତ୍ରରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଭାଦ୍ର ନକ୍ଷତ୍ରକୁ। କୁମ୍ଭ ରାଶିରେ ଚନ୍ଦ୍ରମା ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 7ଟା 50ରୁ 8ଟା 28, 10ଟା 5ରୁ 11ଟା 17, 1:53ରୁ 5ଟା 2, ସନ୍ଧ୍ୟା 6ଟା 13ରୁ 9ଟା 50। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅଧିକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 11ଟା 43ରୁ 1:20, କାଳବେଳା 8ଟା 28ରୁ 10ଟା 5, ବାରବେଳା 11ଟା 43ରୁ 1:20। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ବୁଧବାର ଅଛି। ବୁଧ ଗ୍ରହ ଏବେ ଅଛନ୍ତି ଶୁକ୍ରଙ୍କ ନକ୍ଷତ୍ରରେ, ଫାଇନାନ୍ସ ନକ୍ଷତ୍ରରେ। ଆଜି ଫାଇନାନ୍ସ ଡେ ମଧ୍ୟ, ବୁଧବାରକୁ ଫାଇନାନ୍ସ ଡେ କୁହାଯାଏ। ଆଜି ଫାଇନାନ୍ସ ରିଲେଟେଡ୍ ବହୁତ ସବୁ କାମ ଲୋକଙ୍କର ହବ, ଟ୍ରାଞ୍ଜାକ୍ସନ୍ ହବ, କାହାର ଅଟକିଥିଲା କାମ ହେଇଯିବ। ଆଜି କାହାକୁ ପଇସା ମିଳିବ, କିଏ ପଇସା ଦବାକୁ ପଡ଼ିବ। କାହା ସହିତ କଣ୍ଟାକ୍ଟ ହେଇପାରୁନଥିଲା, ହେଇ ବି ଯିବ। ଆଜି କମ୍ୟୁନିକେସନ ରିଲେଟେଡ୍ ସବୁ ଯେଉଁ ବ୍ଲକ୍ ଥିଲା, ଏ କାମ ସବୁ କିଛି କିଛି ହେଇଯିବ। ଆହୁରି କିଛି ଯଦି ଯେଉଁମାନଙ୍କର ହବା ଜରୁରୀ, ହଉନି, ଅଟକି ରହିଛି, କାହାକୁ କେଉଁଟା କହିବା କଥା କହିପାରୁନାହାନ୍ତି କିମ୍ବା ଫାଇନାନ୍ସ ଦିଗର କିଛି ପ୍ରୋବ୍ଲେମ୍ ଅଛି, ଆଜି ଆପଣ ଓಂ ବୁଂ ବୁଧାୟ ନମ 108 ଥର ଜପିଦେବେ, ବୁଧଙ୍କର ସ୍ତୋତ୍ର ଶୁଣିବେ। ଆଜି ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ଅଁଳା ଖାଆନ୍ତୁ, ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଅଁଳା ଦାନ କରନ୍ତୁ, ଅଁଳା ଆଜି ଖାଆନ୍ତୁ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ନର୍ଭ ପ୍ରୋବ୍ଲେମ୍ ଅଛି କିମ୍ବା ଭିଟାମିନ୍ ସି ଅଭାବ ଅଛି, ବୁଧ ଯେଉଁମାନଙ୍କର ଭଲରେ ବି ନାହାନ୍ତି, ଆପଣ ଆଜି ଅଁଳା, ପାଳଙ୍ଗ, ପୋଦିନା, ଧଣିଆ ପତ୍ର ଏସବୁ ସଫିସିଏଣ୍ଟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ, ଆପଣଙ୍କୁ ସୁନ୍ଦର ପ୍ରତିକାର ଆଜି ମିଳିଯିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବ, କୌଣସି ଦିଗରୁ ଲାଭ ମିଳିବ ଆପଣଙ୍କର। ଆଜି ଯେଉଁଟା ଖୋଜୁଛନ୍ତି, ଆଜି ସେଇଟା ହିଁ ପାଖରେ ପହଞ୍ଚିଯିବେ। ଭଲ ଫ୍ରେଣ୍ଡ ସହିତ, ପୁରୁଣା ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଭାଇ ଭଉଣୀଙ୍କର କୌଣସି ଚିହ୍ନା ଲୋକ, ଫ୍ରେଣ୍ଡ, ତାଙ୍କ ସହିତ ଆପଣଙ୍କର ଆଜି କନେକ୍ସନ୍ ହେବ। କିଛି ହେଲ୍ଥ ଇସ୍ୟୁ ଥିଲା କିମ୍ବା କୌଣସି ପ୍ରୋବ୍ଲେମ୍ ଥିଲା, ଆଜି ଆପଣ ଫାଇବର ଫୁଡ଼୍ ଅଧିକ ଖାଆନ୍ତୁ, ଅଁଳା, ପାଳଙ୍ଗ ଏସବୁ ଅଧିକ ଖାଆନ୍ତୁ। ବୁଧ ଗ୍ରହ ଆପଣଙ୍କ ଗୃହରେ ଅଛନ୍ତି, କିଛି ଦାନ ବି କରନ୍ତୁ ଆଉ ନିଜେ ଖାଆନ୍ତୁ। ତା ସହିତ ଆଜି କିଛି ଟ୍ରାଞ୍ଜାକ୍ସନ୍ ହେବ ଆପଣଙ୍କର, କୌଣସି ଅଟକି ଯାଇଥିଲା କାମ ଆଜି ଭଲରେ ହେଇଯିବ, କିଛି ମନର କଥା ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଷ୍ଟେଟ୍ ବ୍ୟାଙ୍କକୁ ଯାଇପାରନ୍ତି ଆପଣ, ଆଜି କିଛି ଟ୍ରାଞ୍ଜାକ୍ସନ୍ ହେବ। ଫାଦରଙ୍କର କୌଣସି କାମକୁ ଆଜି ଆପଣ କରିବାକୁ ପଡ଼ିପାରିବ। ଫାଦରଙ୍କର କିମ୍ବା ଅଥରିଟିଙ୍କ ସହିତ ଆପଣ ଆଜି ଅଧିକ କନେକ୍ଟ ହେବେ। ଏକ ଦାୟିତ୍ୱକୁ ନେଇକି କିମ୍ବା ଗୋଟେ ବଡ଼ କିଛି କାମ ପାଇଁକି ଆପଣ ଆଜି କିଛି ପଦକ୍ଷେପ ନେବେ। ଅବଶ୍ୟ ମାନ ସମ୍ମାନ ମିଳିବ, କିନ୍ତୁ ଆଜି ବହୁତ ବଡ଼ ଦାୟିତ୍ୱ ମଧ୍ୟ ନେବେ। ଆଉ ଦାୟିତ୍ୱ ନେଲେ ଆପଣଙ୍କ ପାଇଁକି ବି ଭଲ ରହିବ। ଆଜି ଫାଦର ସାଇଡ଼ରୁ କିମ୍ବା ସରକାରୀ ସମ୍ବନ୍ଧିତ କିମ୍ବା କିଛି ଅଥରିଟି ସମ୍ବନ୍ଧିତ ଆଜି କିଛି ଫେଭର ମିଳିବ। ବହୁତ ବିଜି ସିଡ୍ୟୁଲ ରହିବ ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଦୁବ ଆଜି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଏକ ଅଟକି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ହାୟର ଅଥରିଟିଙ୍କ ସହିତ ଆଜି ଭଲ କୋଅର୍ଡିନେଟ୍ କରିବେ। ଗୋଟେ ଉଚ୍ଚ ଫଳ କିଛି ମିଳିବ, ଉଚ୍ଚ କାମ ହେବ। ଫ୍ୟୁଚର ରିଲେଟେଡ୍ ଷ୍ଟେପ୍ ନେବେ। ଯଦି ପବିତ୍ର ଜାଗାକୁ ଯାତ୍ରା କରିବାର ଅଛି, ଯାତ୍ରା ଭଲ ରହିବ। ହଠାତ୍ କୌଣସି ପୂଜକ, ଧର୍ମ ଲୋକ କିମ୍ବା ଅଥରିଟି ଟାଇପ୍ର ଲୋକ, ୟାଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। ଯାତ୍ରାରୁ କିଛି ଲାଭ ମିଳିବ ଆପଣଙ୍କର। ଆଜି କିଛି ଭଲ ଦିଗରେ ଖର୍ଚ୍ଚ ଥିଲା କରିବା ପାଇଁ, କେହି ଲୋକ ଆପଣଙ୍କୁ ହେଲ୍ପ କରିଦେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା ସବୁଜ।
କର୍କଟ ରାଶି, ଆଜି ବହୁତ କେୟାରଫୁଲ ରହିବେ। କିଛି ପୋଡ଼ି ଯାଇପାରେ, ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ। ଆପଣଙ୍କର ଆଜି ପରିବର୍ତ୍ତନ ହେବ। ଆପଣ ମନକୁ ଆଜି କିଛି କଥା ଆସିବ, ନେଗେଟିଭ କଥା ଆସିପାରେ, କେହି ଲୋକ ଦୂରେଇ ଯିବେ ଆସିପାରେ। ଆଜି ଟିକେ କେୟାରଫୁଲ ରହିବେ। କୌଣସି ଇଲେକ୍ଟ୍ରୋନିକ୍ ସାମାନକୁ ମିସୟୁଜ୍ କରନ୍ତୁନି, କିଣାକିଣି ବି କରନ୍ତୁ ନାହିଁ। ତା ସହିତ ରାସ୍ତାରେ ଯିବା ସମୟରେ କେୟାରଫୁଲ ରହିବେ। ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷୀର ଗରମ କଲାବେଳେ, ରୋଷେଇ କଲାବେଳେ ମହିଳାମାନେ ଆଜି ଆଲର୍ଟ ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ କେୟାରଫୁଲି ହ୍ୟାଣ୍ଡେଲ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଆପଣ ଆଜି ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ଯାତ୍ରା କରିବେ, ଯାତ୍ରାରୁ ଲାଭ ବି ମିଳିବ। କିଛି ଡିଲ୍ ହେବ, ପେପର ୱାର୍କ ହେଇପାରେ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ନିଜ ଅନୁସାରେ କରିବେ। ବିଭିନ୍ନ ଲୋକ ଘରକୁ ଆସିପାରନ୍ତି ଅର୍ ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପାର୍ଟନରସିପରେ କାମ କରୁଛନ୍ତି, ଅବଶ୍ୟ କିଛି ଲାଭ ମିଳିବ। ଆପଣଙ୍କର ମା କିମ୍ବା ମଦରଲି ଫିଗର କିମ୍ବା କୌଣସି ମହିଳାଙ୍କ ସହିତ ଆପଣ ଆଜି ଅଧିକ କନେକ୍ଟ ହେବେ। ବିଜନେସ୍ ଡିଲ୍ ହେବ, କାମ ହେଇଯିବ, ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ମିଳିଯିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର। ଚନ୍ଦନ, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି କୌଣସି ପଶୁଙ୍କ ଦ୍ୱାରା ଆଜି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି, କର୍ମଚାରୀ ଦ୍ୱାରା ବି ହେଇପାରନ୍ତି। କାମକୁ ଆପଣ ଆଜି ଦେଖି ଚାହିଁକି କରିବେ। କିଛି ଇସ୍ୟୁ ସାମ୍ନାକୁ ଆସିବ, କେୟାରଫୁଲ ରହିବେ। ଅନନେସେସରି କଥାରେ ପଶିବେ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ମାମୁଁ କିମ୍ବା ମାମୁଁ ଘର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଅଫିସରେ କେହି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି। ଆଜି ଶତ୍ରୁ ପୀଡ଼ା ଅଛି। ଲୋନ୍ ଫାଇନାନ୍ସକୁ ନେଇକି ଯେଉଁମାନଙ୍କର ଅଛି, ଏ ଦିଗରେ କିଛି ଟେନସନ୍ ଆସିବ, କେୟାରଫୁଲ ରହିବେ। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ତୁଳା ରାଶି, ଆଜି ରୋମାଣ୍ଟିକ ରହିବେ, ମ୍ୟୁଜିକ୍ ଶୁଣିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କାମ ଭଲରେ ହେଇଯିବ। କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। କିଛି ଇସ୍ୟୁ ଆପଣଙ୍କର ଓଭର ବି ହେବ। ଆପଣ ଆଜି କ୍ରିଏଟିଭ ୱେରେ କାମ କରିବେ। ଏଣ୍ଟରଟେନମେଣ୍ଟ ବହୁତ ଭଲ ହେବ, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଅଧିକ ଖାଇବାକୁ ଦିଅନ୍ତୁ। ବିଛା ରାଶି, ନିଜର ପର୍ସନାଲ କାମ କିମ୍ବା ନିଜର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ଆଜି କରିବେ। ଖାଇବା ପିଇବାର ସାମାନ କିଣିବେ, ରୋଷେଇ ଘରର ସାମାନ କିଣିବେ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ମାଙ୍କ ସହିତ କନେକ୍ଟ ରହିବେ। କୌଣସି ଇସ୍ୟୁକୁ ଆପଣ ଆଜି ଗୁରୁତ୍ୱପୂର୍ଣ୍ଣ ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି। ଅବଶ୍ୟ ଆପଣଙ୍କର ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଢାଉଆ ରଙ୍ଗ। ଆପଣ ଆଜି ଅଙ୍ଗୁର କି ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସିଆଲ ଡିଲ୍ କିଛି ହେବ। କିଛି ଗୁଡ୍ ମେସେଜକୁ ନେଇକି ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ବି ରହିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଉତ୍ସାହ ଉଦ୍ଦୀପନାର ସହିତ ବିଭିନ୍ନ କାମକୁ ମଧ୍ୟ କରିବେ। ଆପଣଙ୍କର କିଛି ନୂଆ ହାବିଟ୍ କୁ ଆରମ୍ଭ କରିପାରନ୍ତି କିମ୍ବା ତାକୁ ପାୱାରଫୁଲ କରିବା ପାଇଁ କି ଷ୍ଟେପ୍ ନେବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ଆଜି ଅଁଳାକୁ ଖାଆନ୍ତୁ। ମକର ରାଶି, ଖର୍ଚ୍ଚ ଅଧିକ ବଢ଼ିଯିବ। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। କିଣାକିଣି କରିବେ। ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ଇସ୍ୟୁକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଆଜି ବହୁତ କଥା ଆସିବ, ଆପଣଙ୍କର ମନ କଥା ପୂରଣ ହେବ। ବହୁତ ଇଭେଣ୍ଟ ଆଜି ହେବ ଆପଣଙ୍କ ଲାଇଫରେ। ପାରିବାରିକ ଲାଇଫ ଭଲ ରହିବ। ପ୍ରଫେସନ, ବିଜନେସ୍, ଆପଣ ଏସବୁ ଦିଗରେ ଆଜି କିଛି ଡିସ୍କସନ୍ କରିବେ। ଉପହାର ମିଳିପାରେ। ବିଗିଡ଼ି ଯାଇଥିବା କାମ ହେଇଯିବ। ଆଜି ଗୋଟେ କିଛି ରାସ୍ତା ବି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ।
ଆପଣ ଆଜି ଓಂ ନମ ଶିବାୟ ଜପ କରି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ବେଲପତ୍ର, ଚନ୍ଦନ, ପଇଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖର୍ଚ୍ଚର ଅଧିକ ବାହାରିଯିବ। ବିଭିନ୍ନ ଦିଗରୁ ଆଜି ଖର୍ଚ୍ଚ ହେବ। କିଛି ସ୍ୱପ୍ନ ବି ଦେଖିବେ, କିଛି କଥା ଜାଣିପାରିବେ, କିଛି କରିପାରିବେ ନାହିଁ। ମାଇଣ୍ଡରେ ବହୁତ କଥା ଆସିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଆଜି ବହୁତ ବୁଦ୍ଧି ବି ଆସିବ। ଖର୍ଚ୍ଚ ଆଜି ବଢ଼ିଯିବ। ଆପଣଙ୍କର କୌଣସି ସାମାନ ଆଜି ନଷ୍ଟ ହେଇପାରେ। ତା ସହିତ ଆପଣ ଆଜି ନୂଆ କ'ଣ ସବୁ କାମ କରିବେ, ତାକୁ ଉପରେ ପ୍ଲାନିଂ କରିବେ। ବିରକ୍ତ ହେଇପାରନ୍ତି। ଆଜି ଟିକେ ହେଲ୍ଥ ୱାଇଜ୍ କେୟାରଫୁଲ୍ ରହିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ମେଡ଼ିସିନ କିଣିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଡିପ୍ ଗ୍ରୀନ୍। ଆପଣ ଆଜି ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ବୁଧ ବୃହସ୍ପତିଙ୍କ ପ୍ରଭାବିତ ଦିନ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଏକଦମ ଛୋଟ ଛୋଟ ବାଳକ, ନଟଖଟ ବାଳକ ବା ଛୋଟ ବାଳକଙ୍କୁ କିଛି ତାଙ୍କ ପସନ୍ଦର ଉପହାର ଦିଅନ୍ତୁ। ଖାଦ୍ୟରେ ଆଜି ଗୁଜୁରାତି ବ୍ୟବହାର କରନ୍ତୁ। ଗୁଜୁରାତି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ। ତା ସହିତ ଓಂ ବୁଂ ବୁଧାୟ ନମ ଆଜି ଆପଣ ଜପ କରନ୍ତୁ। 1 ପାଖରୁ 100 ପର୍ଯ୍ୟନ୍ତ କାଉଣ୍ଟ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।